ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କର ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଲା ଟଙ୍କାର ପାହାଡ଼। ପ୍ରାୟ 1.5 କୋଟି ନଗଦ ସହ ଅଧ କେଜି ସୁନା, 2 କେଜିରୁ ଅଧିକ ରୂପା ଠାବ। ସିକ୍ରେଟ ଚାମ୍ବରରେ ଥାକ ମରା ହୋଇ ରହିଥିଲା ନୋଟ୍। ଅବସର ନେବାର 5 ମାସ ପୂର୍ବରୁ ଛଅଟି ସ୍ଥାନରେ ରେଡ୍। ଭୁବନେଶ୍ୱରରେ କାୟା ମେଲାଇଛି ଡେଙ୍ଗୁ। ବିଏମ୍ସି ଅଞ୍ଚଳରେ ବର୍ତ୍ତମାନ 40ରୁ 45 ସକ୍ରିୟ ମାମଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ 167ଟି ଡେଙ୍ଗୁ କେସ୍ ଚିହ୍ନଟ। କେବଳ ଜୁଲାଇରେ 96 ଡେଙ୍ଗୁ ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ପାଞ୍ଚ ଆକ୍ରାନ୍ତ ଚିକିତ୍ସାଧୀନ। 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ଉଲ୍ଲୁ, ଅଲ୍ଟି, ସେହିଭଳି ଦେଶୀ ଫ୍ଲିକ୍ସ ଭଳି ମୋଟ 25ଟି ଭିଡିଓ ପ୍ଲାଟଫର୍ମ ଉପରେ ଲାଗିଲା କଟକଣା। ବେଜିଂ ଗସ୍ତ ସାରି ମଲଡିଭ୍ସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ମାଲେରେ ପହଞ୍ଚିବା ପରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦ୍ୱାରା ଭବ୍ୟ ସ୍ୱାଗତ। ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିବା ଲକ୍ଷ୍ୟ।